ଶିମିଳିପାଳ ବୁଲି ଦେଖିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବ୍ୟବସ୍ଥାକୁ ଏନେଇ କଡ଼ାକଡ଼ି କରାଯାଇଥିଲା ଆଉ ରାଷ୍ଟ୍ରପତିଙ୍କ ବୁଲିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହାରି ଭିତରେ ରାଷ୍ଟ୍ରପତିଙ୍କ ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଧିକ ଅପଡେଟ୍ ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ବର୍ତ୍ତମାନ ସମୟରେ ରାଷ୍ଟ୍ରପତି କେଉଁଠାରେ ଅଛନ୍ତି ଏବଂ ଯେଉଁ ମଧ୍ୟାହ୍ନ ଭୋଜନ ପାଇଁ ସବୁ ବ୍ୟବସ୍ଥା କରାଯାଇଥିଲା ସେ ବାବଦରେ କ'ଣ ଅପଡେଟ୍ ରହିଛି? ଶିମିଳିପାଳ ବୁଲି ଦେଖି ସାରିଛନ୍ତି କି ରାଷ୍ଟ୍ରପତି?
ହଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଯାହା ସୂଚନା ଆସି ଆମ ପାଖରେ ପହଞ୍ଚିଛି, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଶିମିଳିପାଳ ବୁଲି ସାରି ଚହଲାଠାରେ ତାଙ୍କର ଯେଉଁ ରହିଥିଲା ମଧ୍ୟାହ୍ନ ଭୋଜନର ଯେଉଁ ବ୍ୟବସ୍ଥା ରହିଥିଲା, ମଧ୍ୟାହ୍ନ ଭୋଜନ ପରେ ସିଏ ଏବେ ସେଠାରୁ ବାହାରି ସାରିଲେନି, ଆମର ଯେଉଁ ଯଶୀପୁର ଅଭିମୁଖେ ବାହାରି ସାରିଲେନି। ତେବେ ବର୍ତ୍ତମାନ ଆମେ ଯେଉଁ ରାସ୍ତାରେ ଏବେ ରହିଛୁ, ଏ ରାସ୍ତା ହେଉଛି ଶିମିଳିପାଳ ରାସ୍ତା, ଯେଉଁ ଯଶୀପୁର ଦେଇ ଯାଇଥିବା ଶିମିଳିପାଳ ରାସ୍ତା। ଇଏ ହେଉଛି ଆମେ ଯେଉଁ ଛକରେ ଅଛୁ, ଏ ଛକ ହେଉଛି ଦୁର୍ଦୁରା ଛକ। ତ ଏଠାରେ କିଛି ଯେଉଁ ଅଞ୍ଚଳବାସୀ ଆମ ସହିତ ଅଛନ୍ତି, ଯେଉଁମାନେ କି ଯେଉଁ ଦ୍ରୌପଦୀ ମୁର୍ମୁ ଯେତେବେଳେ ଶିମିଳିପାଳ ଭିତରକୁ ପ୍ରବେଶ କରିଥିଲେ, ଏଠାରେ କିଛି ଲୋକ ତାଙ୍କୁ ଅପେକ୍ଷା କରି ରହିଥିଲେ। ସେ ଯେଉଁ ଯିବା ସମୟରେ ସେମାନେ ସେମାନଙ୍କୁ ଭେଟିଥିଲେ। ତେବେ ଆମେ ସେମାନଙ୍କ ସହିତ ଆଲୋଚନା କରିବା। ସେ ଏବେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ସେ ଫେରିବା ସମୟରେ ମଧ୍ୟ ତାଙ୍କୁ ଭେଟିବେ ବା ତାଙ୍କର ଗୋଟେ ଝଲକ ପାଇବା ପାଇଁ ସେମାନେ ଏବେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା କହିବା। କ'ଣ କହିବେ ଆପଣ, ଯେଉଁ ଆଜି ଦେଖିଲେ, ଯେଉଁ ରାଷ୍ଟ୍ରପତିଙ୍କୁ ଦେଖିଲେ, କେତେ ଖୁସି ଲାଗିଲା, କ'ଣ କହିବେ?
ସାର୍, ବହୁତ ଖୁସି ଲାଗିଲା। ଆମେ ରାଷ୍ଟ୍ରପତିକୁ ଦେଖା କଲୁ, ସମସ୍ତେ ଛୁଆ ପିଲା ନେଇକି ଯାଇଥିଲୁ ଦେଖା କରିବା ପାଇଁ, କିନ୍ତୁ ସମସ୍ତଙ୍କ ସହିତ ଦେଖା କଲେ ଆମେ ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଯେତେ ଗରିବ ଦୁଃଖୀ ଲୋକମାନଙ୍କ ସହିତ ଦେଖା କଲେ, ଜହାର ଗେ ବୋଲି କହିଲେ, ଆମକୁ ସେଇଟା ବହୁତ ଖୁସି ଲାଗିଲା। ଆମ ଆଦିବାସୀ ଭାଷାରେ କହିଲେ ଜହାର ଗେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଦିବାସୀ ଭାଷାରେ ସେ ଜହାର ଗେ କହିଛନ୍ତି, ତେଣୁ ସେ ନିଶ୍ଚିତ ଭାବରେ ତାଙ୍କର ଖୁସିର ସୀମା ନାହିଁ। ଇଏ ଆପଣ କ'ଣ କହିବେ? ଆପଣ କହୁଥିଲେ ଯୋଉ ଦ୍ରୌପଦୀ ମୁର୍ମୁଙ୍କର ଜଣେ ଚିହ୍ନା ପରିଚୟ ଲୋକ କହୁଥିଲେ, କ'ଣ କହିବେ? ହଁ, କୁହନ୍ତୁ।
ଭାଇ, ଦିଦି।
ହ୍ୟାଲୋ, ଦେଖନ୍ତୁ, ଆମ ସହିତ କିଛି ଯୁବକମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ହେଉଛି ସେମାନେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଅପେକ୍ଷା କରି ରହିଥିଲେ ଏବଂ କଥା ମଧ୍ୟ ହେଇଛନ୍ତି। କ'ଣ କହିବ ଭାଇ, ତୁମେ ବି ଯେଉଁ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିଛ ଏବଂ କଥା କହୁ ଯେଉଁ ପଚାରୁଥିଲ, ଯେଉଁ କ'ଣ କେମିତିଆ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି, କ'ଣ କହିବ ତୁମେ ଯେଉଁ ଶିମିଳିପାଳକୁ ଯାଇଛନ୍ତି, ଯେଉଁ ବରେଇ ପାଣି ଦେଖିଛନ୍ତି?
ଆମର ଗାଁ ଲୋକ ତ କହିଥିନେ ବରେଇ ପାଣିକୁ ଆସିବ ନାହିଁ ବୋଲି, ସେ ଆମେ ଦ୍ରୌପଦୀ ମୁର୍ମୁକୁ ଦେଖିବା ପାଇଁ ଏଠିକି ଆସିଥାଉ, ଦେଖି ବି ପାରିଲୁ ନାହିଁ ଆଉ।
ସେ କିଛି ସମୟ ମଧ୍ୟରେ ପହଞ୍ଚିବେ।
ସେଟା ଆମେ
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବେ ବି ସେମାନେ ଅପେକ୍ଷା କରିଛନ୍ତି ଯେ ଏ ଯେଉଁ ଫେରିବା ରାସ୍ତାରେ ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ଦେଖା କରିବେ ଏବଂ ଗୋଟିଏ ଝଲକ ପାଇବା ପାଇଁ ଖରାରେ ରାସ୍ତାରେ ଅପେକ୍ଷା କରି ରହିଛନ୍ତି। ଯେହେତୁ ସେ ଦିନ 11ଟା ସମୟରେ ସେ ଶିମିଳିପାଳ ଭିତରକୁ ପ୍ରବେଶ କରିଥିଲେ, ଏବେ ଯେଉଁ ଚହଲା ରହିଛି, ଚହଲା ଠାରୁ ସେ ବାହାରି ଆସିଲେଣି। ପାଖାପାଖି ଏବେ 30ରୁ 40 ମିନିଟ୍ ମଧ୍ୟରେ ସିଏ ଏ ଜାଗାରେ ପହଞ୍ଚିବେ ଏବଂ ଯେଉଁ ତାଙ୍କର ସମୟ ଯେଉଁ ରହିଛି, 4ଟା 30 ମିନିଟ୍ରେ ଯେଉଁ ହେଲିପ୍ୟାଡ୍ ଯେଉଁ ରହିଛି, ଯଶୀପୁର ହେଲିପ୍ୟାଡ୍ରେ ସେ ପହଞ୍ଚିବେ ଏବଂ ବାରିପଦା ଅଭିମୁଖେ ଯାତ୍ରା କରିବେ।
ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।